ବମ୍ବେରୁ ମାନେ ବମ୍ବେକୁ ଅନାଅ, ଓଡ଼ିଶା ଅନାଅ ଭାଇ। ଭାଇମାନେ, ଆମର ବର୍ତ୍ତମାନ ବି ଦୀପ ପ୍ୟାକିଂ ହେଇଗଲା। ସେ ତ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ଆଉ ମୁଁ ଶୋଇ। ଭାଇମାନେ, ବର୍ତ୍ତମାନ ବି ଆମର ପଳେଇ ଆସିଲା ଘାଣ୍ଟ ତରକାରୀ, ମାନେ ଡାଲମା, ଚୁଙ୍ଗୁଡ଼ି ପଡ଼ିକି।
ଜେଜେଙ୍କର ମୋର ଅଟୋରେ ବସିକି ଚାଲିଛୁ।
ରୋହି ମାଛ ନୁହଁ, ଆମର ଦରକାର କୋକଲି ମାଛ। ଘିଅ ମୋ ଖାଇଦେଇକି ପୁରା ସିଧି ହେଇଯାଇଛୁ। ଆଜି ମାଆଙ୍କ ପାଖରେ ପୁରା ସାମ୍ନାରେ ବ୍ଲଗ୍ କରୁଛି, ମୋ ମନ ପୁରା ଖୁସି ଆଉ ବହୁତ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିତ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି। ଆଉ ଭାଇ ଭଉଣୀମାନେ, ଆମେ ବର୍ତ୍ତମାନ ପାଇଁ ଘିଅ ଖାଇଦେଇଛୁ, ଯେଉଁ ଘିଅ ମହୁ ଖାଆନ୍ତି, ଘିଅ ମହୁ ଖାଇଦେଇକି ପୁରା ସିଧି ହେଇଯାଇଛୁ। ଆଜି ମାଆଙ୍କ ପାଖରେ ପୁରା ସାମ୍ନାରେ ବ୍ଲଗ୍ କରୁଛି, ମୋ ମନ ପୁରା ଖୁସି। ଆଉ ବହୁତ ଦିନ ହେଲି ମାଆଙ୍କ ପାଖରେ ଭିଡ଼ିଓ ଆସୁନଥିଲା। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ଚାଲନ୍ତୁ ଆଉ ଏବେ ଟିକେ ଯିବାର ଅଛି, କୁଆଡ଼େ ଯିବା ଆପଣଙ୍କୁ କହିବି। ଆଉ ଟିକେ ମାଆଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ମାଆ ପୂଜା ପାଇନାହାନ୍ତି 10-12 ଦିନ ହେଲେ, 11 ଦିନ ହେଲା ଆଜି ପୂଜା ପାଇନାହାନ୍ତି। ସେପଟେ ଖୁଦୁରୁକୁଣୀ ମାଆଙ୍କୁ ଟିକେ ଦର୍ଶନ କରନ୍ତୁ। ଆଉ ଆମର କାଲି ତ ନୁହଁ, ପହରଦିନ ହୋମ ହେବ ମାଆଙ୍କ ପାଖରେ। ଆଉ ଜଣେ ଭଉଣୀ ଦେଇଥିଲେ ବ୍ରହ୍ମପୁର, ଦେଖିଥିବେ ଘଣ୍ଟ, ସେ ଘଣ୍ଟ ସେମିତି ଥୁଆ ହେଇଛି, ସବୁ ଜିନିଷପତ୍ର ସେମିତି ଥୁଆ ହେଇଛି, କିଛି ବି ତାଙ୍କର ମାନେ ୟୁଜ୍ ହେଇନାହିଁ। ଆଉ ମାଆଙ୍କ ପାଖରେ ଏମିତି ଅସୁବିଧା ହେଇଗଲା, ଆଉ କ'ଣ କରିବା। ଆଜି ମାଆଙ୍କ ପାଖକୁ ଆସିଲି, ଏତେ ମନ ଖୁସି। ମା କେମିତି ମୁହଁ ପୁରା ଶୁଖି ଯାଇଛି। ମାଆଙ୍କର ସବୁ ନୂଆ ବସ୍ତ୍ର ହେରିକା ଚେଞ୍ଜ ହେବ, ହୋମ ଫୋମ ହେଇକି ଫେର ଯେମିତି ମା ବସିବା କଥା ବସିବେ। ଆଉ ହୋମଟା ପରଦିନ ହେବ। ସେ ବ୍ରହ୍ମପୁରର ଯେଉଁ ଭଉଣୀ ଘଣ୍ଟ ହେରିକା ଦେଇଛନ୍ତି, ହୋମର ସାମାନ ଫାମାନ ସେ ଭଉଣୀ ଦେବେ ସବୁ କହିଛନ୍ତି। ହୋମ ସାମାନ, ମା ଗାଧୁଆ ଶାଢ଼ୀ ଫାଢ଼ୀ ସିଏ ଦେବେ, ତାଙ୍କର ବି ନଡ଼ିଆ ବସିବ। ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏବେ ଯାଉଛୁ, ଆଜି କ'ଣ ଶୁକ୍ର କିବାରେ, ବୁଧବାର, ବୁଧବାର ଟିକେ 11 ଦିନ ହେଲି ଆଇଁଷ ଫାଇଁଷ ଖାଇନାହିଁ। ପୁଅ, କ'ଣ କରିବା କହିଲୁ? ଆଇଁଷ ଖାଇନି, କ'ଣ କରିବା?
ଆଜି ଆଣି ଆଇଁଷ।
କ'ଣ ଆଣିବା?
ମାଛ।
ମାଛ, ମାଛ। ଆଉ ମାଛ ଟିକେ ଆଣିକି ଖାଇବା। ମାଛ ଟିକେ ଯାଉଛି ଆଣିବି, ମାଛ ଆଣିକି ଘରେ ଦେଇଦେବି। ମାନେ ଟିକେ ଆଜି ଯାହା ବେଲେ ଆଇଁଷ ତୁଣ୍ଡ ଟିକେ ହେବ, ଆଉ ସେଥିପାଇଁ ଟିକେ ମାଛ ଫାଛ ଟିକେ କରେ କ'ଣ ହେବ। ଆଉ ଆମର ବି ଘିଅ ହାଣ୍ଡି ଯେଉଁ ରୋଷେଇ ହୁଏ, ସେ ରୋଷେଇଟା ବି ହେବ। ରୋଷେଇ ହେଲେ ଘିଅ ହାଣ୍ଡି ଦେହରେ ଆଇଁଷଟା ପଡ଼ିବ। ଆଜି ବାଧ୍ୟ ଆଇଁଷ ଖାଇବା ପାଇଁ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଭାଇମାନେ, ଏବେ ଟିକେ ଯାଉଛି ଆଉ ଟିକେ ଛକକୁ ଯିବି, ଜଳଖିଆ ଦୋକାନରୁ ଟିକେ ଘୁଗୁନି ହେରିକା ଆଣିବା, ଖାଇବା। ମାଛ ବି ତା ଦେହରେ ଟିକେ ଆସିବ। ପଖାଳଟା ଟିକେ ଅଲଗା ପ୍ରକାର ମାଡ଼ରେ ଖିଆ ହେବ। ବହୁତ ଦିନ ହେଲି ପଖାଳ ମାନେ କ'ଣ ଟିକେ କିଛି ବି ରସୁଣ ଲଙ୍କା କିଛି ଚକଟା ହେଉନଥିଲା, ଖିଆ ହେଉନଥିଲା। ଏବେ ଟିକେ ପଖାଳଟା ବୋବାଲିଆ ବାଗରେ ଖିଆ ହେବ। ଯାଉଛି ସବୁ ଧରିକି ପଳେଇ ଆସିବା। ଆସିଲା ପରେ ଭାଇମାନେ, ଆମେ ବର୍ତ୍ତମାନ ଏବେ ମାଛ ପାଇଁ ଆସିଥିଲୁ ଛକକୁ, ଆଉ ମାଛ ମିଳିଲାନି। ମାଛ କ'ଣ ସେଇ ରୋହି ମାଛ, ରୋହି ମାଛ ନୁହଁ, ଆମର ଦରକାର କୋକଲି ମାଛ। ଆଉ କୋକଲି ମାଛ ମିଳିଲାନି। ପୁଅର ମୋର ସିଙ୍ଗଡ଼ା ଚୋବେଇକି ପୁପୁନୁ ଯାଉଛି, ଆଉ ମୁଁ ବି ଗୋଟେ ସିଙ୍ଗଡ଼ା ଖାଇଦେଲି। ଆଉ ତରକାରୀ ନେଇକି ଯାଉଛୁ, ନେଇକି ଗଲେ ପଖାଳ ଟିକେ ମାଡ଼ ହେବ। ପଖାଳଟା ଖାଇଲା ପରେ ଗୋଟେ 11 ଦିନ ପରେ ଯେଉଁ ପଖାଳଟା ଆଜି ଖିଆ ହେବ, ଟିକେ ପାଗ ଫାଗ ହେଇକି ତା ମଜା ଟିକେ ଅଲଗା ପ୍ରକାର। ଆଉ ସେଥିପାଇଁ ଯାଉଛି, ପଖାଳଟା ଆଗ ମାଡ଼ ହେବ। ପଖାଳ ମାଡ଼ କରିସାରିଲା ପରେ ଆଉ ଦିନଟି କେମିତି କ'ଣ କଟୁଛି ଦେଖିବା। ଆଉ ଭାଇମାନେ, 11 ଆଜି ତ ଆପଣମାନଙ୍କୁ କହିଦେଇଥିଲି। ଆଉ 11ରେ ଆଜି ଯେଉଁ ଘିଅ ହାଣ୍ଡି ରୋଷେଇଟା ହୁଏ, ସେଟା ଏବେ ଘିଅ ହାଣ୍ଡି ରୋଷେଇ ଚାଲିଛି, ଏବେ ଖିଆପିଆ ହେବ। ଆଉ ମୁଁ ତ ଯାଇଥିଲି ମାଛ ପାଇଁ, ଦୁର୍ଭାଗ୍ୟ, ମୁଁ ଯେଉଁ ମାଛ ପାଇଁ ଯାଇଥିଲି ସେ ମାଛ ମିଳିଲାନି। କାହିଁକିନା ଆମର ବଡ଼ ପରିବାର, ମାଛ ମିନିମମ୍ 2 କିଲୋ 3 କିଲୋ ନ ଆଣିଲେ ହେବନି। ଆଉ ବୋଉ ବି ମନା କଲା, ନାଇଁ ରୋହି ମାଛ ଆଣିବୁନି, ଯଦି କୋକଲି ମିଳିବ ଆଣିବୁ, ଭାଜିଦେଲେ ପଖାଳ ଖିଆ ହେବ। ଆଉ ସେଥିପାଇଁ ପଖାଳ ଯିଏ ଆମ କାଳିଶୀ ମା ଘରୁ ତାଙ୍କୁ କୁହାହେଇଥିଲା, କାଲି ରାତିରେ କୁହାହେଇଥିଲା କି ତୁ ପଖାଳ କରିଥିବୁ, ଆମେ ସକାଳୁ ଖାଇବୁ, କୁହାହେଇଥିଲା। ଆଉ ସେ ପଖାଳ କରିଥିଲା, କିନ୍ତୁ ମାଛ ମିଳିଲାନି, ଦୁର୍ଭାଗ୍ୟ। ଆଉ ନା ଆମ ନାନୀ ଘରୁ ପଖାଳ ଗଲା, ସରି, ଆଉ ପଖାଳ ମିଳିଲାନି, ସେଥିପାଇଁ ଦୁର୍ଭାଗ୍ୟ। ଆଉ ଏତେ ମା ପଖାଳ ମିଳିଲାନି କହୁଛି, ମାଛ ମିଳିଲାନି। ମୁଁ ଟିକେ ଅନ୍ୟମନସ୍କ ହେଇଗଲି ତ ଭାଇମାନେ, ଆଉ ସେଥିପାଇଁ ଆପଣଙ୍କୁ ଏମିତି କହିଲି। ଆଉ ଏମିତି ହେଉଛି କଥା। ପଖାଳ ଖାଇଦେଇକି ସବୁ ଘରେ ତ କିଛି ନଥିଲା, ମଟର ଆଳୁ ତରକାରୀ ଯେଉଁ ଆଣିଥିଲି ଦୋକାନରୁ, ସିଙ୍ଗଡ଼ା ମଟର ଆଳୁ ତରକାରୀ, ତାକୁ ବାଡ଼େଇ ଦେଇକି ବାପ ପୁଅ ନା, କେମିତି ଲାଗିଲା?
ଲାଗିଲା।
ହଁ, ଟିକେ ଗେଲ କରିଦେଲେ, ଗେଲ କରୁଛି ପୁଣି। ଆଉ ଖାଇ ପିଇକି କ'ଣ ଶୋଇଥିଲୁ, ଦେହ ମୁଣ୍ଡ କାହିଁ କୁଣ୍ଡେଇ ହେଲା। ମୋର ଟିକେ ଗୋଟେ ଅଛି ଆଲର୍ଜି କି, ଦେହ ମୁଣ୍ଡ ମଝିରେ ମଝିରେ ଗରମ ହେଲେ ମୋର ଖାଲି କୁଣ୍ଡେଇ ଫଳିଯିବ ପିଠି ଯାକ। ଆଭିଲି ଗୋଟେ ଆଣିକି ଖାଇଲି। ଆଉ ଖାଇକି ଏବେ 11 ଭୋଜି ଯେଉଁଟାକି ଦିନରେ ହୁଏ, ଘିଅ କ'ଣ ଘିଅ ହାଣ୍ଡି ଭାତ ନା ଘିଅ ହାଣ୍ଡି, ତାକୁ ଖାଇବୁ ଏବେ। ଆଉ ଖାଇଦେଇକି ଭାଇମାନେ ଦେଖିପାରୁଥିବେ, ଆମର ବମ୍ବେରେ ସେ ଭଉଣୀ ଫୋନ୍ କରିଛନ୍ତି ମାଆଙ୍କୁ ଟିକେ ଦର୍ଶନ କରିବାକୁ। ଆଉ 11 ଦିନ ହେଲେ ସେ ଅପେକ୍ଷା କରିକି ଥିଲେ, ମାଆଙ୍କୁ ଦେଖିପାରିନଥିଲେ। ଏଇଠି ମାଆଙ୍କୁ ଦେଖାଉଛି, ଦେଖିଲ? ଦେଖିବା ତ ମାଆଙ୍କର ବି ଏତେ ମାନେ ସାରା ସଂସାରକୁ ସିଏ ଜନ୍ମ ଦେଇଛି ମା। ମାନେ ଝିଅମାନେ ଏତେ ବିକଳ ହେଇକି ଥିଲେ ମାଆଙ୍କୁ ଦେଖିବାକୁ, ସେ ଦେଖୁଛନ୍ତି ଏବେ ଭିଡ଼ିଓ କଲ୍ରେ। ମା ମୁହଁ ପୁରା ଶୁଖି ଯାଇଛି। ତମ ଘଣ୍ଟ ହରିକା ଥୁଆ ହେଇଛି, ତମ ଦିଦି ଯୋଉ ଦେଇଥିଲେ ଘଣ୍ଟ ହରିକା ଟଙ୍ଗିଆ ହେଇଛି ସେମିତି। ଆଉ ସବୁ ନଡ଼ିଆ ବସିଛି ଆଉ।
ଏମିତି ହେଉଛି କଥା। ଆଉ ଭାଇମାନେ, ବର୍ତ୍ତମାନ ଏବେ ଆମର ଯେଉଁ 11 ଭୋଜି, ଘିଅ ହାଣ୍ଡି ଭୋଜିଟା ଆମେ ଖାଇବାକୁ ବସିଛୁ। ଆଉ ଗାଁର ଭାଇଚାରା ଦେଖିପାରୁଥିବେ, କେମିତି ସାଥୀ ସାଙ୍ଗ ହେଇ ଖାଇବା ଆଉ କଦଳୀ ପତ୍ରରେ ଖାଇବା ମଜା ଅଲଗା ପ୍ରକାର। ଏବେ ଖାଇବା ଷ୍ଟାର୍ଟ ହେଲା, ଦେଖିବା ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ଆଉ କଦଳୀ ପତ୍ରଟା ପଡ଼ିଲା ପରେ କେତେ ମଜା ଲାଗିବ କଦଳୀ ପତ୍ରରେ ଖାଇବା। ଆଉ ଯେଉଁ ଭାଇ ଭଉଣୀମାନେ କଦଳୀ ପତ୍ରରେ ଖାଇଛନ୍ତି, ତାର ମଜା ଅଲଗା ପ୍ରକାର। ଠିକ୍ ଅଛି ଭାଇମାନେ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ଭଲ ସେ ବାଡ଼ିଆ ବାଡ଼ିଆ। ବର୍ତ୍ତମାନ ସେଇଟା ପକଉନୁ ବିବି, ଏପଟେ ଟିକେ ବିବି, ଏପଟେ ଟିକେ ପକାଇଦେ ପାଣି। ପାଣି ପକେଇକି ଏବେ ଖିଆ ହବ। ଆଉ ସବୁ ଛୁଆ ସବୁ ବସି ପଡ଼ିଲେଣି ଗାଁ ଲୋକ। କ'ଣ ଭଲ ପତ୍ର ପତ୍ର ଖାଇବ ନା କ'ଣ? ଜାଗା ହବନି। ଭାଇମାନେ, ବର୍ତ୍ତମାନ ବି ଆମର ପଳେଇ ଆସିଲା ଘାଣ୍ଟ ତରକାରୀ, ମାନେ ଡାଲମା ଚୁଙ୍ଗୁଡ଼ି ପଡ଼ିକି ହେଇଛି। ଭାଇମାନେ, ବର୍ତ୍ତମାନ ବି ଖାଇବା ଗୋଳେଇ ଦେଇକି। ଜମା ଖାଇବା କେମିତି ହେଇଛି କିଲୋ? ବଢ଼ିଆ ହେଇଛି। ଆଉ ଖାଇ ଥୁଆ ହେଇଛି, କାହିଁ ଖାଉନୁ? ଖାଉନୁ? ଲାଗ ହେଇଛି। ଆଉ ବେଙ୍ଗ କେମିତି ହେଇଛି ବେଙ୍ଗ ନାନୀ? ଭଲ ହେଇଛି। ଆଉ ଖାଉନୁ? ହଁ।
One hour later.
ଆଉ ଭାଇମାନେ, ବର୍ତ୍ତମାନ ପାଇଁ ଶୋଇଥିଲି। ମୋର ଯେଉଁ କହୁଥିଲି କି ଗୋଟେ ଆଭିଲି ଟ୍ୟାବଲେଟ୍ ଖାଇଦେଇଛି, ଆପଣମାନେ ଜାଣିଥିବେ ଆଭିଲି କି ଯେଉଁଟାକି ଦେହ ମୁଣ୍ଡ କୁଣ୍ଡିଆ କୁଣ୍ଡି ହେଲେ ମୋର ସେଇଟା ଆଲର୍ଜିକ୍ ଟିକେ ଅଛି, ଆଲର୍ଜିକ୍ ବାହାରି ପଡ଼ିଲା। ମୁଁ ଟ୍ୟାବଲେଟ୍ ଗୋଟେ ଖାଇଦେଲି ଜଣେ, ମୋତେ ଭାଇ ପୁରା ଅଲଗା ପ୍ରକାର ନିଦ ହେଇଗଲା। ମୁଁ ଶୋଇଥିଲି, ଆମ ଜେଜ ଯାଇକି ଡାକିଲେ କି ଯେ ଜଣେ ଫୋନ୍ କରିଥିଲେ, ଭଉଣୀ ଆମର ଯିଏ ମାଆଙ୍କ ପାଇଁ ସବୁ ପଠେଇଥିଲେ, ହାର ଫାର ପଠେଇଥିଲେ, ସେ ଭଉଣୀ ଫୋନ୍ କରିଥିଲେ କି ଆଉ ଆସିବା କ'ଣ ସେଟା ଗୋଟେ ଉଖା ନା ରୁଖା ମୁଁ ସେଇଟା ଜାଣିନି, ଦୀପ ଭଳିଆ ହେଲା କି ସେ ଦୀପ ଭଳିଆ ହାଇଟ୍ ହେଇକି ଟିକେ ସେଗୁଡ଼ାକ ଆଣିବା ପାଇଁ କହିଥିଲେ। ଆଉ ମୁଁ ଶୋଇଥିଲି, ଜେଜେ ମୋତେ କହିଲେ କି ତୁ ଯା ନେଇକି ଆସିବୁ। ମୁଁ ସେଥିପାଇଁ ଘରୁ ବାହାରୁଛି। ଜେଜେ ଆସିକି ଡାକିଲେ, ମୁଁ ଘରୁ ବାହାରୁଛି ଆଉ ନେଇକି ଆସିବି। ଆମ କାଳିସିକି ଟିକେ ଭାଇମାନେ ଦେଖିଦିଅନ୍ତୁ। ଏବେ ଛୁଇଁବି ନା ଛୁଇଁବିନି? ବାସ୍ ବାସ୍ ବାସ୍, ସିଏ କାହାକୁ ଛୁଉଁନଥିଲା, ଏବେ ଛୁଇଁବି ନା ନାହିଁ? ହଁ, ଏବେ ଛୁଇଁବି ନା? ଗାମୁଛାଟା କରୁ ଆଇଲୁ। ଆଉ ଜେଜ ଏଇଠି ବାହାରିକି ଆସିଲେ। ଆଉ ତାକୁ ତ ମା ରଖେଇ ଦେଉନି ବୁଢ଼ାକୁ ଆମର। ଆଉ ନା ମୋତେ ଶୁଆଇ ଦେଲନି? ହଁ, ଆଉ ଜେଜେ ଶୁଆଇ ଦେଲନି। ଚାଲ ଯାଉଛୁ, ଏବେ ନେଇକି ଆସିବୁ। ଯାଉ ଏ ଭଉଣୀ, ଆପଣଙ୍କୁ ମୁଁ ଏତିକି କହୁଛି, ଆପଣଙ୍କ ଉପରେ ମାଆର ସବୁବେଳେ ସେମିତି ଆଶୀର୍ବାଦ ଥାଉ, ସେମିତି ମାଆଙ୍କ ପାଇଁ ସବୁ ଗୋଟେ ଗୋଟେ ଜିନିଷ କରୁଥାଉ, ସେମିତି ଆଶୀର୍ବାଦ ଥାଉ। କହିଲେ କି ଠିକ୍ କହିଲି ନା ଭୁଲ କହିଲି? ଏବେ ଯାଉଛୁ। ଆଉ ଭାଇମାନେ, ବର୍ତ୍ତମାନ ପାଇଁ ଆମ ଜେଜେଙ୍କର ମୋର ଅଟୋରେ ବସିକି ଚାଲିଛୁ। ଜେଜେ କୁଆଡ଼େ ଯାଉଛେ? ମାଙ୍କ କାମଟା ସକ୍ସେସ୍ ହବ ତ? ପୁରା ବୋବେଲିଆ ପାଖରେ ଦୀପ ଭୋଜି ଭାତ ଯେମିତି ହବା କଥା ସବୁ ହବ ତ? ଆଉ ବହୁତ ଦିନ ହେଲି ଅପେକ୍ଷା କରିଗଲେ ନା। ଯାଉଛୁ ତ। ଆଉ ଦୀପଟା କେମିତି କଣ ଆଣୁଛୁ, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଠିକ୍ ଅଛି। ଗୋଟେ 2 କିଲୋମିଟର ପଳେଇ ଆସିଲାଣୁ, ଏବେ ଯାଉଛୁ ସେ ଉଖାଟା ନେଇକି ଆସିବୁ, କାହିଁକିନା ଏଥର ମାଙ୍କ କାମ ପାଖେଇ ହେଲାଣି। ମୋତେ ବି ଗାଡ଼ି ନେଇକି ଯିବାର ଅଛି, ମୋର ବି ପଇସା ଦରକାର ଅଛି। ଆଉ ମାଆଙ୍କ କାମକୁ ଟାଇମ୍ ଦେଇକି ଗାଡ଼ି ବି ମୋତେ ଟିକେ ଟାଇମ୍ ଦେବାକୁ ପଡ଼ିବ ଗାଡ଼ି ଚଲେଇବା ପାଇଁ, କାହିଁକିନା ଘର ସଂସାର, ପିଲା ଛୁଆ ସଂସାର, କେଉଁଠୁ ଚଲେଇବା ଭାଇ? ଏଇ ତ ଆମ ଔକାତ, ଆଉ କ'ଣ? ମାଆଙ୍କ ପାଇଁ ଟାଇମ୍ ଦେଇକି ବି ଗାଡ଼ି ଚଲେଇବାକୁ ପଡ଼ିବ। ଆଉ ମୁଁ ଗାଡ଼ି ଚଲାଉନି, ସାନ ଭାଇ ମୋର ଗାଡ଼ି ଚଲାଉଛି। ମୁଁ ଆପଣମାନଙ୍କୁ କହିଥିଲି କି ଯେଉଁ ବଟିକାଟା ଖାଇଥିଲି ଲଙ୍କା ନିଶା ମୋତେ, ସେଥିପାଇଁ ମୁଁ ଗାଡ଼ି ଚଲେଇଲି। ଆଉ ଭାଇମାନେ, ଆମେ ଘର ପାଖରେ ଗୁଡ଼ିଆ ପୋଖରୀ ଛକଠୁ ଜଷ୍ଟ ଗୁଡ଼ିଆ ପୋଖରୀ ଛକ ହାଫ୍ କିଲୋମିଟର ଭିତରେ ଅଛି, ହାଫ୍ କିଲୋମିଟର ଭିତରେ ଅଛି। ଆମେ ଆସିକି ୱେଟ୍ କରୁଛୁ ଯେଉଁ ବାବା, ଯିଏକି ବାବା ଆମର ଜଣେ ଆସନ୍ତି ସେ ମାଆଙ୍କର କିଣାକିଣି କରିବାକୁ, ସେ ଆମ ସହିତ ସାଙ୍ଗ ହେଇକି ଯିବେ। ତାଙ୍କ ଘର ପାଖରେ ୱେଟ୍ କରୁଛୁ, ସିଏ ଏବେ ଆସୁଛନ୍ତି। ଏଇପଟେ ତାଙ୍କ ଘରଟା, ଏଇପଟେ ତାଙ୍କ ଘରଟା। ସେ ଆସିବେ, ଆସିଲେ ଆମେ ତାଙ୍କୁ ନେଇକି ଯିବୁ ଉତ୍ତରା। ଉତ୍ତରା ନେଇକି ଗଲେ ଜିନିଷଟା ନେଇକି ଆସିବୁ। ଠିକ୍ ଅଛି। ବର୍ତ୍ତମାନ ବି ଆମେ ଜେଜ, ମୁଁ ଆଉ ମୋ ସାନ ଭାଇ ପୁଅ ଆମର ଆସିଲା, ତିନି ଜଣ ଆସିଲୁ। ବାବାଙ୍କର ଟିକେ ଲେଟ୍ ହେଲା, କ'ଣ କି ସେ ତାଙ୍କର ଠାକୁର ସିଏ ହେଉଛନ୍ତି ହରେକୃଷ୍ଣ ବାଲା, ଆଉ ତାଙ୍କର ଠାକୁର ଯେଉଁ ଠାକୁରଙ୍କର ଆଳତି ଚାଲିଛି, ସେ ସେଥିପାଇଁ ଆସିପାରିଲେନି। ଆଉ ଆମେ ଆସିକି କୃପାଜଳ ଇଞ୍ଜିନିୟରିଂ କଲେଜ ପାଖାପାଖି ହେଇଗଲାଣୁ, ଆଉ ଅଳ୍ପ ବାଟ ଅଛି ଉତ୍ତରା। ଆଉ ମୌସମଟା ପୁରା ଅଲଗା ପ୍ରକାର ଆଜି ଦେଇଛି, ମୌସମ କି ନିନ୍ଦି ହେବନି, କାରଣ ବୋବାଲିଆ ମୌସମ ଆଜି। ମେନ୍ ହେଉଛି ଆକାଶର ଯେଉଁ ଭିଉଟା ଆଜି ବୋବାଲିଆ ଲାଗୁଛି। ଆଉ ଯେଉଁ ଗଛ ଲତା, ପାଣି ପବନର ଆଉ ମୌସମ ମଜାଟା ପୁରା ଅଲଗା ପ୍ରକାର ଲାଗୁଛି।
ଦେଖିପାରୁଥିବେ, ଏଇଟା ହେଉଛି ଆମର କୃପାଜଳ ଇଞ୍ଜିନିୟରିଂ କଲେଜ। ଆପଣମାନେ ବି ଯିଏ ଆସିବାକୁ ଚାହୁଁଛନ୍ତି, ଏ କଲେଜଟାକୁ ଦେଖନ୍ତୁ, କୃପାଜଳ ଇଞ୍ଜିନିୟରିଂ କଲେଜ। ତାପରେ ଏଇଠୁ ଆଗକୁ ଟିକେ ଜଷ୍ଟ ଯିବେ, ଆଗକୁ ପୁରୀ ରୋଡ଼ରେ ଗଲା ବେଳକୁ ଗୁଡ଼ିଆ ପୋଖରୀ ଛକ। ଏଇଟା ହେଉଛି ଗୋଟେ ଗ୍ୟାସ୍ ଫ୍ୟାକ୍ଟ୍ରି, ମାନେ ଯେଉଁ CNG ଏଇଠୁ ଯାଏ ସବୁ ଲୋଡ଼ ହେଇକି। ଭାଇମାନେ, ଆମେ ଆସିକି ଉତ୍ତରରେ ପହଞ୍ଚିଗଲୁ। ଆପଣମାନେ ତ ଜାଣିଥିବେ, ଆଉ ଏଇ ଜାଗାରୁ ହିଁ ଜିନିଷ ନେଉ। ସେ ଜାଗାରେ ଆସିକି ପହଞ୍ଚିଗଲୁ। ଉତ୍ତରାରୁ ନେଇକି ଯିବୁ ଧରେ। ଏମିତି ଭିଡ଼ିଓ କରିକି ଆସିବୁ ହେଲା।
ଆଉ ହ୍ୟାଲୋ, କହିଲେ ପଇସା ଦେଲେ, ମୁଁ ନାଇଁ, ସେଠି ଦେବେ ରାମ ଭାଇ ନାଇଁ କଣ ପେମା ହେଇନି ନା କଣ ଗୋଟେ ହଁ ପେମା ହଁ।
ଏଇଗୁଡ଼ାକୁ ନେଇଯାଉନ।
ଏଇଟା ମଇଳା ଦେଖାଯାଉଛି।
ଏଇଟା ଗୋଟେ ବଡ଼ କଥା।
ଚାଲ, ସେଠି ଦେଖ।
ମତେ ଖଞ୍ଜଣି କେତେ ଏଇଟା କଣ?
ଭିତରେ କେତେ ଅଛନ୍ତି?
10,000 ପ୍ଲସ୍।
ନାଇଁ, ଅଧିକ ହେଇଯିବ।
ଅଧିକ ଅଧିକ ଅଧିକ।
ଏବେ ବା ପଇସା ମିଳିବ ଏବେ, ଆଉ ଏଇ ଅଗଷ୍ଟ।
କେତେ ସବସ୍କ୍ରାଇବର ହେଲେ ମିଳୁଛି କି ନା ଭ୍ୟୁଜ୍ ହେଲେ?
ଭ୍ୟୁ ସବସ୍କ୍ରାଇବ୍ ଦିଏ।
ଭାଇମାନେ, ଆମେ ଆସି ପହଞ୍ଚିଲୁ, ଦେଖାଉଛୁ ଯେ ଭଉଣୀ କେବେ ଫୋନ୍ ହେବ, ଯେ ଭଉଣୀ ପକେଇବେ ଏତିକି ଘଣ୍ଟା ଯିବ କି ଆଠୁ ହାଇଟ୍ ଯିବ। ଯେ ଦେଖିଲ, ଇଏ ବୋଧେ କେଜି ଖଣ୍ଡ ହବ।
କଣ ହେଲା?
ଭଉଣୀକି ଭିଡ଼ିଓ କଲ୍ କରୁଛି, ଆଉ ଭିଡ଼ିଓ କଲ୍ କରିକି ଦେଖେଇବୁ ଏଇଟା ହବ କି ଆଉ କୋଉଟା ହବ।
ଭାଉଜ କହୁଥିଲେ।
ଦେଖିଲ?
ହ୍ୟାଲୋ।
ଜେଜେ
ହଁ, ନାହିଁ।
ଦିଦି, ଦେଖିଲ, ଦେଖାଉଛି।
ହ୍ୟାଲୋ, ନାହିଁ, କ'ଣ ପଚାରୁଛୁ?
ବର୍ତ୍ତମାନ ବି ଭାଇମାନେ ଦେଖିପାରୁଥିବେ, ଦିଦି ଭିଡ଼ିଓ କଲ୍ରେ ଅଛନ୍ତି। ଦେଖିଲ, ଏଇ ହବ।
ହ୍ୟାଲୋ, ହଁ।
ଏଇ ନା ଆଠୁ ହାଇଟ୍ ଦେଖ, ହାଇଟ୍ଟା ଦେଖ।
ତୁ ରଖୁନୁ, ଭିଡ଼ିଓଟା କରୁଛୁ, ଭିଡ଼ିଓଟା କରୁଛୁ, ରଖୁନୁ।
ହବ ତ? ହଁ, ପଞ୍ଚମୁଖୀର ନାହିଁ?
ହଁ, ପଞ୍ଚମୁଖୀର ଗୋଟେ ଦବୁ ଟିକେ ବୟର କଥା।
ଆଉ ଦିଦି କହିଲେ କି ପଞ୍ଚମୁଖୀର ନେବାକୁ, ସେଥିପାଇଁ ଏଇଟା ହବନି, ପଞ୍ଚମୁଖୀର ନେବ। ଯାହା ମାଆଙ୍କର ଏମିତି ଆଶୀର୍ବାଦ ତମମାନଙ୍କ ଉପରେ ଦିଦି ରହୁ। ଆଡ଼େ ଦେଖ, ତମମାନଙ୍କ ଉପରେ ଦିଦି ଯେମିତି ମାଆଙ୍କ ଆଶୀର୍ବାଦ କୃପା ରହୁ, ସେମିତି ମାଆଙ୍କ ପାଇଁ ସବୁବେଳେ ଜିନିଷ ଗୋଟେ ଗୋଟେ ଏମିତି ହବ। କହୁନ।
ଦେଖେ, ଆଉ ଜଗନ୍ନାଥ ମୂର୍ତ୍ତି ଅଛି ଏଠି ଛୋଟ। ନାଇଁ ନାଇଁ।
ଜୟ ଜୟ ଜଗନ୍ନାଥ। ଇଏ କେତେ କିଲୋ ଖଣ୍ଡ ହବ?
ଏଇଟା 4 କିଲୋ ଖଣ୍ଡ ହବ।
ଇଏ କେତେ ଟଙ୍କା ପଡ଼ିବ?
କିଲୋ।
ଆଜ୍ଞା, କିଲୋ କେତେ? ଆଜ୍ଞା, କିଲୋ କେତେ? ଆଜ୍ଞା, ଆମର ଆଉ କମ୍ ଭିତରେ ଦରକାର।
କେତେ ଟଙ୍କା ଭିତରେ?
ଏ 1000 1500 ଭିତରେ।
ସେଇଟା ତ 1000 ଟଙ୍କା ପଡ଼ିବ ବା ଏଇଟା।
ଆଉ ଟିକେ ଇଏ ହେଲା ପଞ୍ଚମୁଖୀ ଦରକାର ଆମର।
ପଞ୍ଚମୁଖୀ।
ପଞ୍ଚମୁଖୀଟା ଖୋଲିଥିବା ଦେଖଉଛି।
2 କିଲୋ ବେଳକୁ 800 ଟଙ୍କା, 1000 ଟଙ୍କା କିଲୋ।
କେତେ ଟଙ୍କା ପଡ଼ିବ? କ'ଣ କହିଲ ଭାଇମାନେ? ଆମର ତିନିଟା ଦୀପ ମାନେ ଦେଖାଯାଉଛି। ଇଏ ଗୋଟେ ସାଇଜ୍ କେତେ? ଫୁଟେ ଫୁଟେ ହବନି? ଫୁଟେ ନା, ଫୁଟେ ଫୁଟେ ଦୁଇଟା। ଏଇଟା କେତେ? 2 ଫୁଟ ଖଣ୍ଡ ହବ ନା? ଏଟା 2 ଫୁଟ ଖଣ୍ଡ ହବ, ଦେଖିପାରୁଥିବେ। ଆଉ ତିନିଟା ଯାକ ସେ ଦିଦିକି ଛଡ଼ା ହେଇଛି, ସେ ଯେଉଁଟା କହିବେ ଆଉ ତାଙ୍କୁ ରେଟ୍ ରାଟ୍ ସବୁ କହିକି ଆମେ ଫାଇନାଲ୍ କରିକି ଛାଡ଼ିଲେ ସେ ଏଠିକି ପେମେଣ୍ଟ କରିବେ। ଠିକ୍ ଅଛି, ଫୋନ୍ ଆସିଲା ଦିଦିଙ୍କର। ଆଜ୍ଞା, ହଁ, ତ କେଉଁଟା, ଛୋଟଟା ନା ବଡ଼ଟା ନା କେଉଁଟା କ'ଣ?
7 କିଲୋ କମ ମିଶେଇ କେତେ ପଇସା ନେଇଗଲା?
ଆଜ୍ଞା।
ତମେ ଯଦି କହୁନ, ସେ କହିବ ନା କଣ? ସେ କହିବନି।
ଭାଇ, ସେ ଅଲଗା ରହିବ ନା, ତାକୁ ଫେରେଇବ ନ କହିଲେ ଗାଡ଼ି ପଶିବ।
ହଉ ହଉ। ହଉ, ଆଉ ରଖ, ମୁଁ କିଛି କହୁଛି ହେଲା। ଭାଇମାନେ, ଆମର ଆଉ ଟିକେ ଦେଖିବାର ଥିଲା କି ରେଟ୍ ଟିକେ ଅଧିକା ହେଇଯାଉଛି ତ ତାଙ୍କର ସେ ଆରପଟ ଗୋଦାମରୁ ଭାଇ ଯାଇକି ନେଇକି ଆଇଲେ।
ଆଉ ଏବେ ଖୋଲା ହବ, ଦେଖିବା। ମଉସା ହସୁଛନ୍ତି ଆମକୁ ଦେଖିକି, ମୋତେ ଦେଖିକି ବୋଧେ ନା ମଉସା? ମଉସାଙ୍କ ପାଖକୁ ସବୁବେଳେ ଆମେ ଆଉଛୁ, କିନ୍ତୁ ମଉସା ହସଟା ପୁରା ଅଲଗା ପ୍ରକାର, ଖୋଲା ମନ ନା ଭାଇ? ରେଡି ନା? କ'ଣ ମଉସା ଜୀବନରେ ଅଛି? ଜୀବନରେ କିଛି ଅଛି କି? ଏ ଲୋଭ ମୋହ ମାୟା ସଂସାରରେ ଆମେ ଖାଲି ବାଡ଼ି ପିଟୁ।
ଉତ୍ତରଟା ଦେଇଦେଇଛି। ଆଇଲା ଦିନ ଶରୀର ସରି ସରି ଯାଉଛି, ସମୟ ସରି ସରି ଯାଉଛି, ଆୟୁଷ ସରି ସରି ଯାଉଛି। ନିଜ ଶରୀର ନିଜର ନୁହଁ। ପୁଅ ଝିଅ ଧନ ସମ୍ପତ୍ତି ତମର ଆୟୁଷ ଏକା ଯିବ।
କିଛି ନାହିଁ।
ତମ ଆତ୍ମା ତ ତମ ଶରୀର ନିଜର ନୁହଁ, ତମ କିଏ ଭଗବାନ କେବଳ ନିଜର।
ଯେତିକି ଦିନ ବସିବା ସେଇ ଭଗବାନଙ୍କୁ ଡାକିକି ବଞ୍ଚିଯିବା।
2 କିଲୋ 2 କିଲୋ ହେଇଛି।
ଆଚ୍ଛା, ସେଟା ଲଗା। ଗୋଟିଏ ସାଇଜ କୋଉଠି?
ସାଇଜ ଗୋଟେ ବଡ଼ଟା ନା।
ହଁ।
ଭାରି ଅଛି, ହାଲକା ଅଛି।
ହଁ, ଏଟା ବି ପ୍ଲେନ୍ଟା ଅଛି।
ନକ୍ସା।
ଇଏ କାମ କ'ଣ ତା ଇଏ କାମ।
ଆଉ ଏମାନେ ଦେଖିପାରୁଥିବେ, ସେ ବଡ଼ଟା ନେବା କିଛି ଆବଶ୍ୟକ ନାହିଁ। ଏଉଟା ହେଲେ ନା, ଏଉଟା ହେଲେ ଠିକ୍, ପୁରା ମାଆଙ୍କ ପାଖରେ ଲାଗିବ।
ସେଇଟା ଠିକ୍।
ଆଉ ଭାଇମାନେ, ବର୍ତ୍ତମାନ ବି ଆମର ଏଇ ଦୀପଟା ଯାଉଛି, ଦେଖିପାରୁଥିବେ ଦୀପଟା କେମିତି ଲାଗୁଛି, ଆପଣମାନେ କହିବେ। ସେଟ୍ ହେଇଗଲା, ବଢ଼ିଆ ଲାଗୁଛି କିନ୍ତୁ ଦୀପଟା।
ନକ୍ସା ହେଇଛି ବଢିଆ।
ନକ୍ସା ହେଇଛି। ନକ୍ସା ମାନେ କ'ଣଟା କହିଲ?
ଏଇ ଯୋଉ ଖୁଦେଇ ହେଇଛି।
ଆଚ୍ଛା।
ଦେଖୁଛନ୍ତି?
ହଁ। କାମ ଭଲ ହେଇଛି।
ସେଇଟା plain, ଏଇଟା ଖୁଦେଇ ହେଇଛି।
ବଢ଼ିଆ କାମ ହେଇକି ଦୀପଟା ଅଛି।
ମୟୂରଟା ଦେଖ।
ମୟୂରଟା ଦେଖନ୍ତୁ।
ପ୍ଲେନ୍ ନାହିଁ, ସେଇଟା ପ୍ଲେନ୍।
ବହୁତ ସୁନ୍ଦର ଲାଗୁଛି ଦେଖିବାକୁ କହିଲୁ। ଆଉ ଏ ଦୀପଟା ଦେଖୁଥିଲୁ, ଏ ଦୀପଟା ଦେଖୁଥିଲୁ, ଏଟା ଟିକେ ରେଟ୍ ଜାଦା ହେଇଯାଉଛି। ଏଟା କ'ଣ ପୁରା କ୍ଲିୟର ଆସୁଛି ତ? ମୁଁ କହୁଛି ଆଉ ବଡ଼ ଏଟା ଫଙ୍କସନ୍ ହେରିକା ପାଇଁ ଦରକାର।
ଏଇଟା ବଡ଼ ହଁ, ଫଙ୍କସନ୍।
ଭାଇ, ଏଟା ନେଇଥାନ୍ତୁ, ଏଟା ନେବୁ, ଏଟା ମାଙ୍କ ପାଇଁ ଠିକ୍ ହବ। ମା କଣ କି ମାଙ୍କ ମାନେ ମୁହଁ ସିଧା ପାଇଁ ଏଟା ଠିକ୍। ଲଗେଇଦେଲେ ମାଙ୍କ ହାଇଟ୍ ନା ପୁରା ମୁହଁ ସିଧାରେ ଦୀପ ଲାଗିବ। ଆଉ ଗୋଟେ ଦେଖାଯାଏ ଏପଟେ, ଏଟା ହେଉଛି ପଞ୍ଚମୁଖୀ। 2, 3, 4, 5, ପଞ୍ଚମୁଖୀ ଦୀପ। ଏଥିରେ ପାଞ୍ଚଟା ମୁହଁ ଅଛି। ଆପଣ ପାଞ୍ଚଟା ବଳିତା ଦିଆହବ, ଘିଅ ଢଳା ହେବ, ସେ ଆସ୍ତେ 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 ଯାଉଛି। ଠିକ୍ ଅଛି ଭାଇମାନେ, ଏଟା ନେଇକି ଯିବୁ ଏବେ। ଆଉ ଭାଇମାନେ, ଆମର ବର୍ତ୍ତମାନ ବି ଦୀପ ପ୍ୟାକିଂ ହେଇଗଲା। ପ୍ୟାକିଂ ହେଇଗଲା। ଭାଇ ପୁରା ତାକୁ ବ୍ୟାଗରେ ଭର୍ତ୍ତି କରିକି ପୁରା ଷ୍ଟାପଲର ହେରିକା ମାରିକି ରେଡ଼ି କରିକି ଦେଉଛନ୍ତି।
ହଉ, ଆମର ବ୍ୟାଗ ଆଣେ ଭାଇ, ଗୋଟେ ବ୍ୟାଗ ଦେ।
ଆଉ ଜେଜେ ତ ଆମର ବସିଛନ୍ତି, ଆଉ ସେ ତ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ଆଉ ମୁଁ ଶୋଇଥିଲି, ମୋତେ ଯୋଉ ଦେହ ମୁଣ୍ଡ କୁଣ୍ଡେଇ ହୁଏ, ଆଲର୍ଜିକ୍ ଅଛି, ଆବିଲି ବଟିକା ଯୋଉ ତାକୁ ଗୋଟେ ଖାଇଦେଇଛି ଭାଇ, ନଙ୍ଗା ନିଦ ମୋତେ। ଶୋଇଛି, ଜେଜେ ଯାଇକି ଡାକିଲା, ଆଜି ନେଇକି ଆସିବା। ବ୍ୟାଗରେ ପ୍ୟାକିଂ ହେଲା। ଜେଜେ ଧର ଧର, ଆସ।
ନିମପତ୍ର ହଳଦୀ ନିମ।
କ'ଣ ମନ ଖୁସି ତ?
ହଁ।
ମାଙ୍କ ପାଇଁ ଖଣ୍ଡେ ଖଣ୍ଡେ ଜିନିଷ ହେଉଛି। ଆଉ ସବୁ ତ ଲାଗିଛନ୍ତି, ଲାଗନ୍ତୁ କ'ଣ ମା।
ଯିଏ ଯାହା କହୁଛି ସେ କଥାରେ କ'ଣ
ମାଙ୍କର ଆମର କାମ ହେଉଛି, ମା ସେମିତି ତାଙ୍କ ଉପରେ ଆଶୀର୍ବାଦ ରଖୁ ମଉସା ଦିଆ ନା ନାଇଁ?
ତାଙ୍କ ଉପରେ ଆଶୀର୍ବାଦ ରଖିବେ, ତାଙ୍କର କାର୍ଯ୍ୟ କରିବେ, ସେ ତାଙ୍କର ଦେବେ, ଆମେ ଆମର କ'ଣ ଅଛି?
ହଁ, ହଉ ଚାଲ ଯିବା।
ମା ତାଙ୍କୁ ସାହା ହେଇଥାନ୍ତୁ, ତାଙ୍କର ଭଲ କାମ କରନ୍ତୁ, ସେ ଆସିକି ପହଞ୍ଚିବେ, ସେ ତାଙ୍କର ଦେବେ।
ଆଉ ଭାଇମାନେ, ଆମେ ଘରେ ଆସିକି ପହଞ୍ଚିଗଲୁ। ଆଉ ଜେଜ ନେଇକି ଚାଲିଲେ। ଜେଜ ଆଡ଼େ ଟିକେ ଅନ୍ନ। ଏବେ ମାଙ୍କର ସବୁ ରେଡ଼ି ତ, ଆସ୍ତେ ଆସ୍ତେ ସବୁ ଗୋଟେ ଗୋଟେ ହେଉଛି। ଖୁସି ତ ପୁରା। ଆଉ ଯୋଉ ଭଉଣୀ ଟିକେ କ'ଣ କୁହ, ଯିଏ ସିଏ ତ ପୁରା ଖୁସିରେ ପୁରା ଖୁସି ହେଇଯାଇଛନ୍ତି।
ଆଉ ସିଏ ତ ଖୁସି ହେବେ, ଯାହା ଖୁସି ହେବେ, ତାଙ୍କ କାମ ବି ଜୟ ହେବ, ସବୁ ହେବ, ସେ ତାଙ୍କର ଖୁସି ହେବେ, ସେ ଆସିବେ, ଆସିବା କଥା ହେଲା ମୁଖ୍ୟ ଦିଗ।
ହଉ, ମାଙ୍କ ପାଖରେ ଟିକେ ଦୀପଟା ନେଇକି ଖୋଲିବା, ଲଗେଇବା ନା ସେଦିନ ଏକା ଖୋଲିକି ଲଗେଇବା?
ସେ ସେଦିନ ଯାଇକି।
ଭାଇମାନେ, ଠିକ୍ ଅଛି, ଆସି ପହଞ୍ଚିଲୁ। ଆପଣମାନେ ତ ଦେଖିଲେ। ଆଉ ବ୍ଲଗ୍ ଟିକେ ଲମ୍ବା କରିବାନି, ବ୍ଲଗ୍ ଟିକେ ଟିକେ ଏଣ୍ଡ କରିବାକୁ ଯାଉଛି। ବ୍ଲଗ୍ଟି ପୁରା ଲମ୍ବା ହେଇଯାଉଛି। ଆଉ ଭାଇମାନେ, ମାଙ୍କ ଆଶୀର୍ବାଦ ସେ ଭଉଣୀ ଉପରେ, ମୁଁ ଏତିକି ମାଙ୍କ ପାଖରେ ପ୍ରାର୍ଥନା କରୁଛି କି ମା, ତୋର ଆଶୀର୍ବାଦ ସେ ଭଉଣୀଙ୍କ ଉପରେ ସବୁବେଳେ ସେମିତି ଥାଉ। ଆଉ ଭଉଣୀ ସେମିତି ତତେ ସବୁବେଳେ ତୋର ବି ଯାହା ଦରକାର ଭଉଣୀ ସେମିତି ଦେଉଛନ୍ତି, ମୋତେ ଖୁସି ଲାଗୁଛି। ମା, ତୋ ପାଖରେ ମୋର ଏତିକି ଗୁହାରି ଆଉ ଏତିକି ପ୍ରାର୍ଥନା କରୁଛି, ତୋ ପାଇଁ କେତେ ଖୁସି ହେଇକି ସେ କେଉଁଠି ଅଛନ୍ତି ବମ୍ବେରୁ, ମାନେ ବମ୍ବେକୁ ଅନାଅ, ଓଡ଼ିଶା ଅନାଅ ଭାଇ। ବମ୍ବେ କେଉଁଠି ଆଉ ଓଡ଼ିଶା, ମାନେ ଏତେ ବାଟରୁ ସେ ଭଉଣୀ ମୋ ସାଙ୍ଗରେ କଣ୍ଟାକ୍ଟରେ ମାଆଙ୍କ ପାଇଁ ସବୁ ଆଗକୁ ଆଗକୁ ଫେରେ କହିଛନ୍ତି ମାଆଙ୍କର ମନ୍ଦିର କେମିତି କାମ ହେବ, ଉପର କେମିତି ମାଆଙ୍କର ଏ ସବୁ ହେବ ଭାଇ, ଆସ୍ତେ ଆସ୍ତେ ହେବ। ଯାହା ମା ତୋ ପାଖରେ ମୋର ଏତିକି ପ୍ରାର୍ଥନା ଯେ ସେ ଭଉଣୀର ସବୁବେଳେ ଚଲାପଥ ଖୁସିରେ ରଖ, ତା ପରିବାର ଉପରେ ସବୁବେଳେ ତୋର ଆଶୀର୍ବାଦ ଥାଉ, ଆଉ କିଛି ମାଗୁନି। ଯେଉଁ ଭାଇ ଭଉଣୀମାନେ ମାଆଙ୍କୁ ସେତିକି ବିଶ୍ୱାସ କରୁଛ ମୋ ଦିଲ ସେ, ମାଙ୍କ ଆଶୀର୍ବାଦ ତ ଆପଣଙ୍କ ଉପରେ ଅଛି ଆଉ ମୋ ଦିଲ ସେ ଆପଣମାନଙ୍କୁ ଧନ୍ୟବାଦ। ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ବ୍ଲଗ୍ ଟିକେ ଲମ୍ବା କରିବେନି, ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି।